ଦାମୀ ଦ୍ୱୀପରେ ଦାମୀ ଲାଇଫ୍, ରୁହନ୍ତି କେବଳ ମହାଧନୀ। ବିଳାସପୂର୍ଣ୍ଣ ଘରକୁ ସବୁ ଚକାଚକ, ଦାମ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଦୁନିଆରେ ଏମିତି ଅନେକ ସ୍ଥାନ ଅଛି ଯାହା ଖୁବ୍ ନିଆରା, ଭିନ୍ନ ଭିନ୍ନ ପରମ୍ପରା ଓ ସ୍ୱତନ୍ତ୍ରତା ପାଇଁ ରୁହେ ଚର୍ଚ୍ଚାରେ, ଯାହା ବିଷୟରେ କି ଖୁବ୍ କମ୍ ଲୋକ ଜାଣିଥିବେ। ଆଜି ଆମେ ସେମିତି ଏକ ଦ୍ୱୀପ ବିଷୟରେ କହିବୁ ଯାହା ଜାଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ନାଇଜେରିଆରେ ଥିବା ଏହି ନିଆରା ଦ୍ୱୀପକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ଏହାର ନାଁ ବାନାନା ଦ୍ୱୀପ। ନାଇଜେରିଆରେ ଥିବା ଏହି ଦ୍ୱୀପ ଏକ ବିଳାସପୂର୍ଣ୍ଣ ପ୍ରାସାଦ ପରି। ଏହି ଦ୍ୱୀପରେ ରହୁଥିବା ସମସ୍ତ ଲୋକେ ବିଲିୟନେୟାର ବା ଆରବପତି, ଯେଉଁମାନେ କି ବିଳାସପୂର୍ଣ୍ଣ ଜୀବନଯାପନ କରନ୍ତି। ଅନେକ ବିଲିୟନେୟାର ମିଶି ନାଇଜେରିଆରେ ଏହି ଦ୍ୱୀପ ସୃଷ୍ଟି କରିଛନ୍ତି। ଏହି ଦ୍ୱୀପରେ ଅଛି ଏକାଧିକ ବିଳାସପୂର୍ଣ୍ଣ ଅଟ୍ଟାଳିକା। ନାଇଜେରିଆର ଲାଗୋସରେ ନିର୍ମିତ ଏହି ଦ୍ୱୀପଟିର ଆକାର କଦଳୀ ପରି, ଯେଉଁଥିପାଇଁ ତାର ନାଁ ରଖାଯାଇଛି ବାନାନା ଆଇଲ୍ୟାଣ୍ଡ। ଏହି ଦ୍ୱୀପରେ ଜଣେ ସାଧାରଣ ଲୋକେ ଘର କିଣିବାକୁ ଚିନ୍ତା କରିପାରନ୍ତି ନାହିଁ। ଆସନ୍ତୁ ଜାଣିବା ଏହି ଅନନ୍ୟ ଦ୍ୱୀପ ବିଷୟରେ। ପ୍ୟାରିସ୍, ନ୍ୟୁୟର୍କ ଏବଂ ଟୋକିଓ ଭଳି ସହରକୁ ଟକ୍କର ଦେବାକୁ ନାଇଜେରିଆରେ ଏହି କୃତ୍ରିମ ଦ୍ୱୀପ ସୃଷ୍ଟି କରିଛନ୍ତି ମହାଧନୀମାନେ। ଏଠାରେ ଚାରିଆଡ଼େ କେବଳ ଚମକ ଓ ଚାକଚକ୍ୟ। ଏଠାରେ ରୁହନ୍ତି କେବଳ କୋଟିପତି। ବାନାନା ଦ୍ୱୀପ ଥିବା ଜମି ଏବଂ ଘରଗୁଡ଼ିକର ମୂଲ୍ୟ କୋଟି କୋଟି। ରିପୋର୍ଟ ଅନୁଯାୟୀ ଏହି ଦ୍ୱୀପ 2003 ମସିହାରେ ତିଆରି ହୋଇଛି। 402 ଏକର ଆୟତନ ବିଶିଷ୍ଟ ଏହି ଦ୍ୱୀପରେ 1 ବର୍ଗ ମିଟର ଜମିର ମୂଲ୍ୟ 84,000 ଟଙ୍କା। ଏହା ବ୍ୟତୀତ ଏଠାରେ ଏକ ଘର କିଣିବାକୁ ଦେବାକୁ ପଡ଼େ 21 କୋଟି ଟଙ୍କା। ଏହି ଦ୍ୱୀପର ସବୁଠାରୁ ମହଙ୍ଗା ଘରର ଦାମ 100 କୋଟି ଟଙ୍କା। 2600 ବର୍ଗ ମିଟରରେ ତିଆରି ହୋଇଛି ଏହି ଦାମୀ ଘର। ତେବେ ଏହି ଦ୍ୱୀପଟି ଅତ୍ୟନ୍ତ ନିର୍ଜନ, ଯେଉଁଥିପାଇଁ ଏହା ସ୍ୱତନ୍ତ୍ର। ଧନୀ ଲୋକମାନେ ଶାନ୍ତିରେ ତଥା ଏକାନ୍ତରେ ସମୟ ବିତେଇବାକୁ ଏଠାରେ ଘର କିଣୁଛନ୍ତି, କାରଣ ଜନଗହଳିପୂର୍ଣ୍ଣ ସହରଠାରୁ ଦୂରରେ ରହିବାକୁ ଚାହାନ୍ତି ଆରବପତିମାନେ। ଏହି ଦ୍ୱୀପରେ ସୁରକ୍ଷା ସହିତ ଗୋପନୀୟତା ମଧ୍ୟ ହେଉଛି ଆଉ ଏକ ବଡ଼ କାରଣ। ଘର ବ୍ୟତୀତ ଦୋକାନ ଏବଂ ସୋରୁମ୍ ମଧ୍ୟ ଏହି ଦ୍ୱୀପରେ ବହୁତ ମହଙ୍ଗା, ଯାହା କେବଳ କୋଟିପତିଙ୍କ ପାଇଁ ସୁଲଭ। କେବଳ ନିମନ୍ତ୍ରଣ ଆଧାରରେ ଏଠାରେ ମିଳେ ପରିଦର୍ଶନ କରିବାର ଅଧିକାର। ଏହି କାରଣରୁ ଏଠାରେ ଟ୍ରାଫିକ୍ ସମସ୍ୟା ଦେଖାଦିଏନି। ଏହି ଦ୍ୱୀପକୁ ନେଇ ଆଜିକାଲି ଖୁବ୍ ଚର୍ଚ୍ଚା। Bureau report, Pramayee news7.com।